ହରେ କୃଷ୍ଣ। ବ୍ରହ୍ମପୁର ଇସ୍କନର ଭକ୍ତବୃନ୍ଦମାନେ ଓ ଆମ ଡିଜିଟାଲ ମାଧ୍ୟମରେ ଦେଖିପାରୁଥିବା ସମସ୍ତ ଭକ୍ତବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଭଞ୍ଜନଗରର ଝିଲୁଣ୍ଡି ପାଖ ଗୋଟେ ଛୋଟିଆ ଗ୍ରାମ ବୁଦୁଲି ଗ୍ରାମରେ ପହଞ୍ଚିଛୁ। ସେଠି ଜଣେ ଆମର ଭକ୍ତ ନିଜର ପାରିବାରିକ ଜୀବନ କିପରି କଟାଉଛନ୍ତି ଏବଂ ପ୍ରଭୁପାଦଙ୍କ କହିବା ଅନୁଯାୟୀ ସେ ଏକର ଜମିରେ ଏଇ ଦେଖିପାରୁଥିବେ ଆପଣ, ବାଇଗଣ ଚାଷ, ଟମାଟୋ, ବିଭିନ୍ନ ପନିପରିବା ଚାଷ କରି ନିଜର ଜୀବିକା ଅର୍ଜନ, ତା ସାଙ୍ଗରେ ଭକ୍ତି। ଏଇ ନିଆରା ଭକ୍ତଙ୍କୁ ଆଜି ଆମେ ଭେଟିବା। ଆମର ମନ୍ଦିରର ତରଫରୁ ଶ୍ରୀ କଳାନିଧି ହରିଦାସ ପ୍ରଭୁ ପହଞ୍ଚିଛନ୍ତି। ଆମେ ସବୁ ମିଶିକି, ତା ସାଙ୍ଗରେ ଆମର ଚୈତନ୍ୟ ପ୍ରଭୁ, ଆଉ ନିଆରା କଥା ତାଙ୍କ ମୁଖରୁ ଶୁଣିବା। ପ୍ରଭୁଜୀ, ଆପଣ କୃଷ୍ଣ ଇସ୍କନ କେବେଠୁ ସଂସ୍ପର୍ଶରେ ଆସିଲେ?
2010।
2010ରେ ଆସିଲେ। ଆପଣ ଏଇ ଯେଉଁ ବାଡ଼ କରିଛନ୍ତି, ଏଥିରେ କ'ଣ କ'ଣ ଫଳୁଛି ପ୍ରଭୁଜୀ?
ବାଇଗଣ, ଟମାଟୋ, କନ୍ଧମୂଳ, ଭେଣ୍ଡି, ଗୁହାଁର, ଝଟା।
ବିଭିନ୍ନ ପ୍ରକାର ପନିପରିବା।
ଆଖୁ ବି ଲଗେଇଛନ୍ତି କହୁଥିଲେ।
ହଁ, ଆଖୁ।
ଆଉ ଦେଖୁଛ, ଅମୃତଭଣ୍ଡା ସବୁଆଡ଼େ ଲାଗିଛି ଯୁଆଡ଼େ।
ତ ଭକ୍ତମାନେ, ଆପଣମାନେ ଦେଖନ୍ତୁ, ଏ ଯେଉଁ ଜିନିଷ, ଇଏ ତ ଚାଷ ପ୍ରଣାଳୀ ପାଇଁ ବି ରେଡ଼ି କରିଛନ୍ତି। ସେ ଏଥିରେ ଭେଣ୍ଡି ଲଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି ଏବଂ ପାଖ ତାଙ୍କର ସମ୍ପୂର୍ଣ୍ଣ ପରିବାର ଏଥିରେ ଜଡ଼ିତ ରହୁଛନ୍ତି। ଆଉ ସକାଳେ କୃଷ୍ଣ ଭକ୍ତି, ଖରାବେଳେ ଏଇ ପନିପରିବା ଚାଷ, ପୁଣି ସନ୍ଧ୍ୟାବେଳକୁ ଗୀତା ପାଠ। ଇଏ ହେଉଛି ପ୍ରକୃତ କୃଷ୍ଣ ଭକ୍ତ ଆଉ କୃଷ୍ଣ ପ୍ରେମୀମାନ ପରିବାରମାନଙ୍କର କର୍ତ୍ତବ୍ୟ। ଆଉ ୟା ସାଥିରେ ଆପଣ ପ୍ରଚାର ପ୍ରସାର ପାଇଁ କିଛି ସମୟ ଦେଇପାରୁଛନ୍ତି? ଆମେ ଯେଉଁ ଭଞ୍ଜନଗରରେ ପ୍ରିଚିଂ ସେଣ୍ଟର କରିବା ପାଇଁ ଯାଉଛୁ ବ୍ରହ୍ମପୁର ଇସ୍କନ ତରଫରୁ, ସେଥିପାଇଁ ଆପଣ ସମୟ କେମିତି ଦେଉଛନ୍ତି ପ୍ରଭୁଜୀ?
ସମୟ ଭଗବାନ କୃପାରୁ ଯାହା
ବାହାର କରିବାକୁ ପଡୁଛି ଆଉ।
ଟାଇମ୍ ବାହାର କରିକିରି।
ୟା ସହିତ ଆପଣ କିଛି ଆଉ କ'ଣ କରୁଛନ୍ତି ନା ଖାଲି ଏଇ ପନିପରିବା ଚାଷ?
ପରିବା ଚାଷ ପ୍ଲସ୍ ଅଗରବତୀ।
ଅଗରବତୀ।
ଏଥିରୁ ଯାହା ଶିଖିବାକୁ ମିଳୁଛି ଯେ ଆମର ଗୃହସ୍ଥ ଭକ୍ତମାନେ ମଧ୍ୟ ତାଙ୍କର ଭକ୍ତିଟାକୁ ପ୍ରଥମେ ଗୁରୁତ୍ୱ ଦେଉଛନ୍ତି, ତାରପରେ ନିଜର ସଂସାର କେମିତି ଚଳେଇବା ଚେଷ୍ଟା କରୁଛନ୍ତି। ମାନେ ସେମାନେ ବୁଝିଛନ୍ତି ଯେ ଯଦି ଆମେ ଭକ୍ତିକୁ ସଠିକ୍ ରୂପେ ଆଚରଣ କରିବା, କୃଷ୍ଣ ହିଁ ଜଗତ ଚଳାଇବେ, କାହିଁକିନା ସେ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ। ତ ସେଇଟା ସେ ବୁଝି ଯାଇଛନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ସେ କେତେ ଖୁସିରେ ନିଜ ବାରିରେ ତାଙ୍କର ସୁନ୍ଦର ବାଇଗଣ ବାଡ଼, ଟମାଟୋ ବାଡ଼, ଭେଣ୍ଡି ବାଡ଼, ଆଖୁ ଚାଷ, ଅମୃତଭଣ୍ଡା, ଆମ୍ବ ଗଛ, ନଡ଼ିଆ ଗଛ ସବୁ ସୁନ୍ଦର ଭାବରେ ଅଛି। ତ ଏଇ ଜାଗାରୁ ଆମେ କ'ଣ ଶିଖୁଛେ ନା ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ଆମେ ପ୍ରଭୁପାଦଙ୍କଠୁ ଏଇ ଜିନିଷ ଶିଖୁଛେ ଯେ ବିଦେଶୀ ଲୋକଙ୍କୁ ସେ କହିଲେ ଇଲେକ୍ଟ୍ରିକ୍ କିଛି ୟୁଜ୍ କରନି, ସବୁ ଚିଠି ଦ୍ୱାରା ୟୁଜ୍ କର, ଆଉ ବଡ଼ ବଡ଼ ଘର କରନି, ନର୍ମାଲ୍ ଚାଳ ଛପର ଘର ଟାଇପ୍ କରିକି ରୁହ, ଆଉ ବେଶୀ ଆଡ଼ଭାନ୍ସ ହୁଅନି, ଗାଈ ଦ୍ୱାରା ଯେତିକି ତୁମକୁ ମିଳିବ ସେତିକିରେ ସନ୍ତୁଷ୍ଟ ରୁହ। ଆଉ ସତରେ ଏତେ ସୁସ୍ଥ ସବଳ ରହିଲେ ବିଦେଶୀମାନେ, ତାଙ୍କେ ପୁରା ଗାଈ ଚାଷ କରି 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 ମନ୍ଦିର ମେଣ୍ଟେନ୍ କରିଦେଉଥିଲେ। ଆଉ ତାଙ୍କର ଘର ସଂସାର ଏତେ ଏତେ ଲୋକ ରହୁଥିଲେ, ସେଇଠି ସବୁ ଚଳୁଥିଲେ। ତ ଆଗକାଳର ନିୟମ ଥିଲା, ଶାସ୍ତ୍ରର ନିୟମ ଥିଲା, ଯଦି ଆମର ଖଣ୍ଡିଏ ଜମି ଅଛି ଆଉ ଗୋଟିଏ ଗାଈ ଅଛି, ତାହେଲେ ଆମର ସଂସାରରେ କିଛି ଅଭାବ ହେବନି। ଏଇ ପ୍ରଭୁପାଦଙ୍କର ମୁଖ୍ୟ ଶିକ୍ଷା ରହିଛି। ତ ଏ ଶିକ୍ଷାକୁ ଯଦି ଆମେ ବୁଝିଯିବା, ତାହେଲେ ପ୍ରକୃତରେ ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ ଆମେ ହେଇପାରିବା ଆଉ ଆମର ଜୀବନରେ ଅତି ଆନନ୍ଦରେ ଜୀବନଯାପନ କରିପାରିବା, ଯାହାକି ଆମେ ପ୍ରଭୁଜୀଙ୍କଠୁ ଶିକ୍ଷା ପ୍ରାପ୍ତ କଲେ।
ଇଏ ଜଣେ ପ୍ରକୃଷ୍ଟ ଉଦାହରଣ ହଜାରୀ ପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବ୍ରହ୍ମପୁର ଇସ୍କନ ତରଫରୁ ଏଠି ଆମେ ଯେଉଁ ଭଞ୍ଜନଗର ପ୍ରିଚିଂ ସେଣ୍ଟର ପାଇଁ ଆସିଥିଲେ ଆଉ ଏମିତି ଗୋଟେ ନିଆରା ଭକ୍ତଙ୍କୁ ଆମେ ଭେଟି ଆମେମାନେ ବହୁତ ଖୁସି। ଆମେ ଗୃହସ୍ଥ ଭକ୍ତ, କଂଗ୍ରିଗେସନାଲ ଡିଭୋଟି ଆଉ ବ୍ରହ୍ମପୁର ଇସ୍କନ ସମସ୍ତ ଭକ୍ତବୃନ୍ଦ ଆଉ ଏଇ ହଜାରୀ ପ୍ରଭୁଙ୍କ ନାଁଟି, ଆପଣଙ୍କ ଶୁଭ ନାଁଟି କ'ଣ ପ୍ରଭୁଜୀ? ହଜାରୀ ହଜାରୀ
ନାୟକ।
ହଜାରୀ ନାୟକ ପ୍ରଭୁଜୀଙ୍କୁ
ପ୍ରଭୁଙ୍କୁ ଆମେ ପାଇକି ବହୁତ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ।
ହରେ
ହରି ବୋଲ। ହରେ କୃଷ୍ଣ।
ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ